छत्तीसगढ़ से, जहां पहले सर्व आदिवासी समाज और अब ईसाई समुदाय ने विधानसभा चुनाव में अपने कैंडिडेट उतारने का ऐलान किया है।
ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ଖୁସିର ଖବର ଦେବା ପାଇଁ ଯାଉଅଛି, ଏକ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ନିମନ୍ତେ। ଆଉ ଏଇଟା ଏମିତି ଏକ ଖୁସିର ଖବର, ଯାହାକି ବହୁତ ଦିନ ଧରି ଅନେକ ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନେ ସେମାନେ ଅପେକ୍ଷା କରିଥିଲେ ଏହି ଦିନକୁ, ଏମିତି ହୁଅନ୍ତା ନାହିଁ କି? ଆଉ ପ୍ରକୃତରେ ଆଜିର ଦିନରେ ତାହା ସଫଳ ହେଇଛି। ଆଉ ଯେଉଁଟା ସେମାନେ ଆଶା କରିଥିଲେ ବର୍ଷ ବର୍ଷ ଧରିକି, ଆଉ ସେଇଟା ବର୍ତ୍ତମାନ ସଫଳ ହେଇଛି। ଆଉ ଅନେକ ଏପରି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କୁ ଏ ବିଷୟରେ ଆଇଡ଼ିଆ ହିଁ ନାହିଁ, ପ୍ରକୃତରେ ଏମିତି ହେଇପାରେ କି? ଆଉ ଅନେକ ଅଛନ୍ତି ଯେଉଁମାନେ ଭାବୁଥିବେ ଯେ ଏଇଟା କେମିତି ହେଲା। ତେବେ ସେ ଖୁସିର ଖବର କ'ଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଅଲରେଡ଼ି ଆପଣ ଥମ୍ବନେଲ୍ରୁ ହିଁ ଜାଣିସାରିଥିବେ, ତଥାପି କେମିତି କ'ଣ ସେ ଭିଡ଼ିଓ ଗୁଡ଼ିକ ମୁଁ ଦେଖେଇବି ଆପଣଙ୍କୁ, ଆଉ ଆପଣଙ୍କର ବିଶ୍ୱାସ ହେଇଯିବ ଯେ ହଁ, ଏ କଥା ସତ ଅଟେ। ଆଉ ଖବରଟି ହେଉଛି, ଖ୍ରୀଷ୍ଟିଆନ ମାନେ ତାଙ୍କର ପାର୍ଟି ତିଆରି କଲେ। ପାର୍ଟି କଲେ ଆପଣ ଜାଣିଥିବେ, ଯେପରିକି ବିଜେପି, ବିଜେଡ଼ି, କଂଗ୍ରେସ, ସେଇଭଳି ଖ୍ରୀଷ୍ଟିଆନମାନଙ୍କର ଏକ ପାର୍ଟି ତିଆରି ହେଇଛି ବର୍ତ୍ତମାନ। ଆଉ ସ୍ପଷ୍ଟ ରୂପରେ ତା'ର ନାଁ ତ ବର୍ତ୍ତମାନ ଜଣାପଡ଼ୁନି, କିନ୍ତୁ ଏବେ ଏବେ ତିଆରି ହେଇଛି ଆଉ ଖ୍ରୀଷ୍ଟିଆନ ପାର୍ଟି। ଆପଣ ନିଶ୍ଚିତ ରୂପରେ ଦେଖନ୍ତୁ ଭିଡ଼ିଓକୁ, ପ୍ରକୃତରେ ଘଟଣାଟା କ'ଣ ଆଉ କାହିଁକି ଏଇ ପାର୍ଟିକୁ ତିଆରି କରାଗଲା, ଏ ଦଳକୁ କାହିଁକି ତିଆରି କରାଗଲା, ତିଆରି କରାଯିବାର ଆବଶ୍ୟକତା କ'ଣ ଥିଲା? ତେବେ ଏହାର ଏକ ସରଳ ଉତ୍ତର ହେଉଛି, ଏଇ ଦଳକୁ ତିଆରି କରିବାର ଆବଶ୍ୟକ ଥିଲା। ଆବଶ୍ୟକ ଏଥିପାଇଁ ଥିଲା ଯେ ଅନେକ ସମୟରେ ଆପଣ ଦେଖିଥିବେ, ଅନେକ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, ଯେଉଁମାନେ କି ଖ୍ରୀଷ୍ଟିଆନମାନଙ୍କୁ ସପୋର୍ଟ କରନ୍ତି ନାହିଁ, ବରଂ ଅନେକ ଜାଗାରେ ଦେଖାଯାଇଛି ଚର୍ଚ୍ଚ ଘରକୁ ଭାଙ୍ଗି ଦିଆଯିବା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରପିଟ କରିବା, ସେମାନଙ୍କୁ ଜୀବନରେ ମାରିଦେବା, ଏପରି ଅନେକ ଘଟଣା ବର୍ତ୍ତମାନ ସୁଦ୍ଧା ଘଟିଛି। କିନ୍ତୁ ଏ ସମସ୍ତ ବିଷୟକୁ ନଜର ଅନ୍ଦାଜ କରି ଦିଆଯାଇଛି, ତା ମାନେ ହେଉଛି ଅଣଦେଖା କରିଦିଆଯାଇଛି। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଚାଲିଛି, ଆଉ ଏଇ ପରିସ୍ଥିତି ଅନୁସାରେ କୌଣସି ବି ରାଜନୈତିକ ଦଳ ବର୍ତ୍ତମାନ ରେଡ଼ି ନୁହନ୍ତି, ପ୍ରସ୍ତୁତ ନୁହନ୍ତି ଖ୍ରୀଷ୍ଟିଆନମାନଙ୍କୁ ନ୍ୟାୟ ଦେବା ନିମନ୍ତେ। ଆଉ ସେଥି ନିମନ୍ତେ ବାଧ୍ୟ ହେଇକି ଖ୍ରୀଷ୍ଟିଆନମାନଙ୍କର ଏକ ପାର୍ଟି ତିଆରି କରିବାକୁ ପଡ଼ିଲା। ଆଉ ଯେଉଁଠାରେ ଅଛନ୍ତି ଜଣେ ବୟସ୍କ ନେତା ଅଛନ୍ତି, ଆଉ ମୋର ବିଶ୍ୱାସ ନିହାତି ରୂପେ ପରମେଶ୍ୱର ଆଶୀର୍ବାଦ କରିବେ ଏଇ ଦଳକୁ। ପରମେଶ୍ୱର ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କୁ ମଧ୍ୟ ବିଶେଷ ଅନୁରୋଧ, ଆପଣ ଏଇ ଦଳକୁ ଆପଣ ସପୋର୍ଟ କରନ୍ତୁ। ଯଦି ଆଗାମୀ ଦିନମାନଙ୍କରେ କୌଣସି ଇଲେକ୍ସନ୍ ହୁଏ, ଇଲେକ୍ସନରେ ନିହାତି ଭାବରେ ଏହି ଦଳର ମଧ୍ୟ ନାଁ ଆସିବ ନିଶ୍ଚିତ ଭାବରେ। ଆଉ ମୋର ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନଙ୍କୁ ମୁଁ ଏଇଆ କହିବା ପାଇଁ ଚାହୁଁଅଛି ଯେ ଆପଣ ଏଇ ଦଳକୁ ସପୋର୍ଟ କରନ୍ତୁ, ଏବେଠାରୁ ସପୋର୍ଟ କରନ୍ତୁ, କାରଣ ହୁଏତ ଆଉ 4 ବର୍ଷ 5 ବର୍ଷ ପରେ ପୁଣି ଥରେ ଇଲେକ୍ସନ୍ ହେଇପାରେ, ଆଉ ସେଇଠି ଆପଣଙ୍କୁ ନିଜର ନେତା ବାଛିବାର ସୁଯୋଗ ପୁଣି ଥରେ ମିଳିପାରେ। ତେଣୁ ମୁଁ ଅନୁରୋଧ କରୁଛି, ଆପଣ ଏଇ ଦଳକୁ ଆପଣ ସପୋର୍ଟ କରିବେ। ଆପଣ ଯେକୌଣସି ଡିନୋମିନେସନ୍ର ହୁଅନ୍ତୁ ନା କାହିଁକି, ଆପଣ କ୍ୟାଥଲିକ୍ ହେଇପାରନ୍ତି, ବ୍ରେଦରେନ୍ ହେଇପାରନ୍ତି, ପେଣ୍ଟିକଷ୍ଟ ହେଇପାରନ୍ତି, ବାପ୍ଟିଷ୍ଟ ହେଇପାରନ୍ତି, ଲୁଥରାନ୍ ହେଇପାରନ୍ତି, ଆପଣ ଯାହା ବି ହେଇଥାନ୍ତୁ ନା କାହିଁକି, ଆଉ ସବୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସପୋର୍ଟ କରିବା ନିମନ୍ତେ ଏ ଦଳକୁ ତିଆରି କରାଯାଇଛି, ସେ ଯେକୌଣସି ଡିନୋମିନେସନ୍ର ହେଉନା କାହିଁକି। ଆଉ ଏମିତି ମଧ୍ୟ ହେବା ଦରକାର ବନ୍ଧୁଗଣ। ଆଉ ଅନେକ ଦିନ ହେଲାଣି ମୁଁ ମଧ୍ୟ ଭାବୁଥିଲି, ମାନେ ବହୁତ ବର୍ଷ ପୂର୍ବରୁ, ଯେପରିକି ଆମର ବିଜେପି ରହିଅଛି, ବିଜେଡ଼ି ରହିଅଛି, କଂଗ୍ରେସ ରହିଅଛି, ଅନ୍ୟାନ୍ୟ ଦଳ ଗୁଡ଼ିକ ରହିଅଛି, ସେହିପରି ଖ୍ରୀଷ୍ଟିଆନମାନଙ୍କର ଏକ ଦଳ ହୁଅନ୍ତାନି କି ଆଉ ତାଙ୍କର ଏକ ପାର୍ଟି ତିଆରି ହୁଅନ୍ତାନି କି, ଏ ବିଷୟ ମୁଁ ଭାବୁଥିଲି। କିନ୍ତୁ ପରମେଶ୍ୱର ତାହା ବର୍ତ୍ତମାନ ସଫଳ କଲେ। ଆଉ ପ୍ରାର୍ଥନା ମଧ୍ୟ ମୁଁ କରୁଥିଲି ଏଇଟା ହେଉ ବୋଲି। ଏଇଟା ତ ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଆମମାନଙ୍କର କାମ ହେଉଛି ଆମେ ଏଇ ଦଳକୁ ସପୋର୍ଟ କରିବା, ପ୍ରାର୍ଥନା ସହକାରେ, ବିଶ୍ୱାସ ସହକାରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିର୍ଭର ରଖି ଏ ଦଳକୁ ଆମେମାନେ ନିଶ୍ଚିନ୍ତ ରୂପରେ ସପୋର୍ଟ କରିବା। ତେବେ ବର୍ତ୍ତମାନ ଏମିତି ସମୟ ଆସୁଅଛି, ଯାହା ମୋର ବିଶ୍ୱାସ ପରମେଶ୍ୱର ଏହି ଦଳକୁ ନିଶ୍ଚିନ୍ତ ଭାବରେ ଆଶୀର୍ବାଦ କରିବେ। ଆଉ ଆମର ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି ଆଉ ଯେଉଁ ମିଛ ଦୋଷ ଯେଉଁ ଲଦି ଦିଆହେଉଛି, ବିଶେଷ କରି ଧର୍ମ ପରିବର୍ତ୍ତନ ବିଷୟରେ, ଆଉ ନିଶ୍ଚିନ୍ତ ରୂପରେ ଏହା କାମ କରିବ। ଏ ଦଳ ନିଶ୍ଚିନ୍ତ ରୂପରେ ଆମକୁ ସପୋର୍ଟ କରିବ, ମୁଁ ମଧ୍ୟ ଆଶା କରୁଅଛି। ଆଉ ବିରୋଧୀମାନଙ୍କର ମୁହଁ ନିହାତି ବନ୍ଦ ହେବ।
खबर है छत्तीसगढ़ से, जहां पहले सर्व आदिवासी समाज और अब ईसाई समुदाय ने विधानसभा चुनाव में अपने कैंडिडेट उतारने का ऐलान किया है। और अब क्रिश्चियन समाज ने चुनाव में अपने कैंडिडेट उतारने का ऐलान कर सियासी हलचल बढ़ा दी। पहली बार ईसाई समाज ने बस्तर सरगुजा संभाग में अपने प्रभाव वाले इलाकों में उम्मीदवार उतारने का फैसला किया है।
कैंडिडेट तो उतारेंगे। तीसरे विकल्प की ओर तो हम लोग का झुकाव है। आज हम लोगों को एक फुटबॉल बना के रखा हुआ है, उससे हम लोग बहुत दुख है। बीजेपी भी लात मारती है, कांग्रेस भी लात मारती है और जब गोल होता है तो पूरी पब्लिक हंसती है।
क्रिश्चियन समाज के इस कदम पर बीजेपी ने कहा कि लोकतंत्र में सबको चुनाव लड़ने का हक है। तो कांग्रेस
आज सर हमको दो पार्टियों ने मिल करके मजबूर कर दिया है। धर्म की इतनी राजनीति हो रही है, धर्म को अपमानित किया जा रहा है, धर्म के ऊपर देश को बांटा जा रहा है, इसलिए मजबूरन आज आम आदमी को सड़क पे उतरना पड़ा और हमने अपना ये राजनीतिक दल बनाया है। हमारा मानना है कि ना हिंदू खतरे में है, ना मुसलमान खतरे में है, ना ईसाई खतरे में है। खतरे में सिर्फ कुर्सी है और कुर्सी को बचाने के लिए ये लोग हमको आपस में लड़ा रहे हैं। सर्व आदि दल एक ऐसी पार्टी है जो सब समाज को, सब लोगों को और सब दलित और जितने पिछड़ा वर्ग है, हमारे एसटी लोग हैं, जो आदिवासी लोग हैं, उनकी आवाज़ को हम विधानसभा तक पहुंचाने के लिए तत्पर हैं। हम लोग 11 सीट पे लड़ चुके हैं और उसके बाद 4 हम लोग लोकसभा सीट पे लड़े हैं। हमको बहुत अच्छा प्रतिसाद मिला है, जिसको हमें कामना करते हैं कि आज हमारे लोग भी हमको पूरा समर्थन देंगे और हमारे प्रत्याशी को जिता के लाएंगे।
ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓକୁ, କାରଣ ଅନେକ ଏ କଥା ଜାଣିନଥିବେ। ଏ ଖୁସିର ଖବର ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ ଆପଣମାନେ। ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଆସିଛନ୍ତି, ତେବେ ଏଇ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଆପଣ ରଖନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର।